ଏଇଟା ହିଁ ବୁଝୁନାହାନ୍ତି,
ରାତିରେ କ୍ଷୀର, ଗୋଟେ କ୍ଷୀର ପ୍ୟାକେଟ୍ 3 ଜଣ ପିଇକି ଶୋଉଛନ୍ତି। ମୁଁ ଯୋଉ ରୁମ୍ ଦେଖିଥିଲି
ସାର୍, ଗୋଟେ ପୋଷ୍ଟ ବାହାରିଲେ ଜବ୍ ଛାଡ଼ିକି ଆସିକି ଘରେ ପ୍ରିପାରେସନ କରୁଛି।
ପଢୁଛନ୍ତି ଗୋଟେ କଣ୍ଡକ୍ଟିଂ ବଡି ତାକୁ ସିରିୟସଲି ନେଉନାହାନ୍ତି।
ସାର୍, ଏକରେ ତ କାଷ୍ଟ ଫାଷ୍ଟ ବଗେରା କରିକି ସେଇ ସବୁ ସେ ଅଣ୍ଡରରେ ପଳଉଛି, କିଛି ସିଟ୍ PWD ଅଣ୍ଡରରେ ପଳଉଛି। ପୁଣି ଏଗେନ୍ ଏଇ ଟାଇପ୍ର କରପ୍ସନ୍ ହେଇକି କିଛି ସିଟ୍ ପଳେଇବ ନା, ତାହେଲେ ଆମମାନଙ୍କର ସାର୍ ଭାଗ୍ୟ ପୁରା ଅନ୍ଧକାର ହେଇକି ରହିବ।
ମେରିଟିୟସ୍ ପିଲାମାନଙ୍କର ସାର୍ ମେରିଟ୍ ବେସିସ୍ ଆଉ ରହୁନି ସାର୍,
ସାର୍, ଗ୍ରିଭାନ୍ସ ରିଡ୍ରେସାଲଟା ହେଉଛି ବହୁତ ମାନେ ୱିକ୍ ହେଇଯାଇଛି। ଆଉ ମୁଁ ତ ସବୁବେଳେ ସାର୍ଙ୍କୁ ଏଇଥିପାଇଁ କହେ ଯେ he is the last chief secretary we have in our state. ତାପରେ ମୁଁ ଭାବେ chief secretary is not chief secretary, is secretary to some other secretary. ତ ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ।
ମାନେ ଏଇ ଯୋଉ ସିଷ୍ଟମ ଅଛି ନା, ୟାକୁ ବଦଳିବା ପାଇଁ 5 ମିନିଟ୍ ଲାଗିବ। ଚାହିଁଲେ କ'ଣ ଏଇଟା କରାଯାଇପାରିବ? ସାଙ୍ଗେ ସାଙ୍ଗେ ଓଭରଅଲ୍ କରିଦେବେ ସିଷ୍ଟମଟା।
ଆମ ରାଜା ତ ନିଜେ ଚିଫ୍ ସେକ୍ରେଟାରୀ ଦ୍ୱାରା ପରିଚାଳିତ।
କରିବାକୁ କାହିଁକି ଚାହୁଁନାହାନ୍ତି ମୁଁ ବୁଝିପାରୁନି। କାହିଁକି ନା ଆମେ ସମସ୍ତେ, ଧରନ୍ତୁ ମୁଁ IAS ଅଛି, କିଏ IPS ଅଛି, କିଏ କ'ଣ ଅଛି, ଆମେ ତ ସବୁ ମେରିଟ୍ ଦ୍ୱାରା ହିଁ ପାସ୍ କରିକି ଆସିଛୁ ନା ନାଇଁ?
ସେଇଟା ହିଁ ଭୁଲ।
ଆମକୁ ଯଦି ଏଇଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଇକିରି ହେଉଥାନ୍ତା, ମୁଁ ଚାକିରି ତ ପାଇଥାନ୍ତି ନା ନାଇଁ?
Right sir.
ତେଣୁ ଆମେ ଯଦି ଗୋଟେ ପୋଜିସନକୁ ଆସିଲେ, ଆମେ ପୁଣି ସେଇ ଜଷ୍ଟିସ୍ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ?
ସେଇ କ୍ୱେଶ୍ଚନ ଗୁଡ଼ାକ ୟୁଥର ମିସୟୁଜ ବେଶୀ କରୁଛି।
ଭାଇ, ସାଇନ୍ ନୋଟଟା ଦିଅ ଟିକେ, ସାଇନ୍ ନୋଟଟା।
This is very very unfortunate, very unfortunate,
ସମସ୍ତେ ସାଇଲେଣ୍ଟ ଅଛନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଆମେ ୟୁଥ୍ ଆଗକୁ ଗୋଟେ ଫ୍ୟୁଚର ବୋଲି କହୁଛନ୍ତି, ଆଉ ଆମ ପାଇଁ ହିଁ କେହି ବାହାରୁନାହିଁ, ସବୁ ସାଇଲେଣ୍ଟ ଅଛନ୍ତି ସାର୍। ସେଇପାଇଁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ପାଠ ପଢ଼ା ଛାଡ଼ିକିରି ଆସିକି ପୁଣି
very sad. ନା, ଆମେ ଏଇଟାକୁ we must take it up. ଆମେ ଥରେ ଅଧେ ଆପଣଙ୍କର ଧାରଣା କଲେ ବସିକି ଠିକ୍ ଅଛି, ତାକୁ କନସିଷ୍ଟେଣ୍ଟଲି ଆଗକୁ ବଢ଼େଇବାର ଅଛି। କାହିଁକିନା ଯେ ଆଜିକାର ଇସ୍ୟୁ ନୁହେଁ, ତ ସବୁଦିନର ଇସ୍ୟୁ। ଯେଉଁ ପର୍ଯ୍ୟନ୍ତ ଏଇ ସିଷ୍ଟମକୁ ବଦଳି ନ ଦିଆଯାଏ, ସିଷ୍ଟମରେ କିଛି ଭୁଲ ନାହିଁ, କିଛି ଲୋକ ତାକୁ ଅସୁବିଧାରେ ପକେଇ ଦେଉଛନ୍ତି।
କିଛି ଜଣଙ୍କ ପାଇଁ ହିଁ ସମସ୍ତେ ହଇରାଣ।
ସାର୍, ସେ ଲୋକ ତ ସିଷ୍ଟମ ଅଣ୍ଡରରେ ହିଁ ଯାଉଛନ୍ତି ନା।
ଏ ଭରସା ତୁଟି ଯାଉଛି ନା। ତିନିଟା ସଂସ୍ଥା ଯୋଉ ପରୀକ୍ଷା କରୁଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଭରସା ତୁଟି ଯାଉଛି ନା ବାରମ୍ବାର ବାରମ୍ବାର।
ସାର୍। ପିଲାଙ୍କୁ ଜୁଡ଼ିସିଆରୀର ଆଶ୍ରୟ ନେଇ ସାରିଲା ପରେ ବି, ଜୁଡ଼ିସିଆରୀ ଅର୍ଡ଼ର ଦେଇ ସାରିଲା ପରେ ବି ସାର୍, କନଷ୍ଟିଟ୍ୟୁସନାଲ ବଡି ଅର୍ଡ଼ରକୁ ପାଳିତ କରୁନାହାନ୍ତି। ଆପଣ ଏସର ମ୍ୟାଟର ଦେଖନ୍ତୁ ସାର୍, ବର୍ଷେ ହେଲାନି ଆମେ କୋର୍ଟ ଦୌଡ଼ି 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 ସାର୍
ମୁଁ ଏକଥା ବି କହୁଛି ଯେ ଧରନ୍ତୁ OPSC chairman ଯିଏ ଅଛନ୍ତି, ମୁଁ ଜାଣିବାରେ ସେ ଗୋଟେ ଭଦ୍ରଲୋକ। ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ DG ଥିଲେ, ଭଦ୍ରଲୋକ, କିନ୍ତୁ କାହିଁକି କିଛି କରିପାରୁନାହାନ୍ତି ମୁଁ ତ କିଛି ବୁଝିପାରୁନି।
ସାର୍, ତାର ରିଜନ୍ ହେଉଛି ଆପଣ ଯଦି ବିଲିଭ୍ କରିବେନି ଆପଣ ସିଷ୍ଟମଟା ଠିକ୍ ନାହିଁ despite seeing all these proofs, ତାହେଲେ କ'ଣ ହେଇପାରିବ?
ତ ବନ୍ଦ ହେଇକି
ସେମାନେ ତ ମିଠା ମିଠା କଥା କହିବେ। ଆପଣ ଦେଖନ୍ତୁ, ସିଏ ଭଦ୍ରଲୋକ ହେଇପାରନ୍ତି। ମୋର କହିବା କଥା, ଆପଣ ଏବେ ଯେଉଁ ସିଭିଲ୍ ସର୍ଭିସ୍ ରେଜଲ୍ଟ କାଲି ବାହାରିଲା, ତାର ଦେଖନ୍ତୁ, ଦେଖିବେ ମାର୍କ, ଇଣ୍ଡିଭିଜୁଆଲ ମାର୍କ ସେ ଦେବେ ନାହିଁ। ଏବେ ବନ୍ଦ କରୁଛନ୍ତି ଯେ ଆପଣଙ୍କ ମାର୍କ ଆପଣ ଦେଖିବେ, ମୁଁ ଦେଖିବିନି।
ମୋତେ କିଛି ପିଲା ଆସିକି କହୁଛନ୍ତି, ଆଜ୍ଞା ଆମକୁ ଏତିକି ଲକ୍ଷ ଟଙ୍କା ଆପଣ ଯୋଗାଡ଼ କରିଦିଅନ୍ତୁ, ଆମେ ନେଇକି ଚାଲି ଆସିବୁ। ମାନେ ଏ ପ୍ରକାର ମତେ ଅଶୁଣା କଥା ଏଗୁଡ଼ାକ।
ଏଇଟା କିନ୍ତୁ ସାର୍, ବିହାରରେ ଯଦି ଆପଣଙ୍କ କ୍ୱେଶ୍ଚନ୍ ପ୍ରିଣ୍ଟ ହବ, ସେଇଟା ପୁଣି କିଏ
ହ୍ୟାଲୋ।
ଆଜ୍ଞା ପ୍ରିପେୟାର ଯୋଉଠି ପ୍ରିଣ୍ଟ, ତାର କ'ଣ ବ୍ୟବସ୍ଥା ନାହିଁ?
ସେ ବାହାନାଟା କରିଦେଉଛନ୍ତି।
ବ୍ୟବସ୍ଥା ଅଛି।
ଆଉ
ହଁ, ଲିକ୍ ହେଉଛି, ତାମାନେ କେହି ଗୋଟେ ଭିତରେ ତା ଭିତରେ ରାକେଟରେ କାମ କରୁଛି ନା।
ମାନେ ଏତେ ବଡ଼ କନଷ୍ଟିଟ୍ୟୁସନାଲ ବଡି, ସେ ଗୋଟେ ମାନେ ସିକ୍ୟୁରିଟି ଦେଇ ପାରୁନାହାନ୍ତି ଗୋଟେ କ୍ୱେଶ୍ଚନ ପେପରକୁ, କଣ କହୁଛନ୍ତି?
ସାର୍। ତାଙ୍କଠୁ ନହେଲେ ଏମିତିଆ ଡିମାଣ୍ଡ ହଉ, ନହେଲେ ସେମାନେ ଏକ୍ଜାମ କଣ୍ଡକ୍ଟ ନ କରନ୍ତୁ, ଇନଏଫିସିଏନ୍ସି ଆଉ କାହାକୁ ଦେଇ ଦିଆଯାଉ, ନହେଲେ ପିଲାଙ୍କ କ୍ୟାରିୟର ସହିତ ଖେଳିବା ପାଇଁ ତାଙ୍କୁ ଆଉ
ପୁଣି ଚେୟାରମ୍ୟାନ ଜଣେ IPS ସାର୍, ଗୋଟେ ଆକ୍ଚୁଆଲି ସରକାର ଅସହାୟ ଏ ମ୍ୟାଟରରେ ନା ପିଲାମାନେ ଅସହାୟ?
ସରକାର କାହିଁକି ଅସହାୟ? ସରକାର ଯଦି ଅସହାୟ, ଆଉ କାହା ହାତରେ ଅଛି କ୍ଷମତା?
ସାର୍, ଆମେ ଅସହାୟ ନା। ଯଦି ଦେଶର ଆଗାମୀ ଭବିଷ୍ୟତ ଯଦି ଅସହାୟ ପରିସ୍ଥିତିରେ ଅଛି, ତାହେଲେ ତାକୁ ସୁଧାରିବା ଦାୟିତ୍ୱ କାହାର?
କାହାର? ସରକାରଙ୍କ ଦାୟିତ୍ୱ, କାହାର ଦାୟିତ୍ୱ?
କ'ଣ ପାଇଁ ତାହେଲେ ସରକାର କିଛି ଜାଣୁନାହାନ୍ତି ନା ଜାଣିକି
ତାହେଲେ ସରକାର ତ ନିଜେ ସବୁ ଜିନିଷ ଦେଖୁଛି କରୁଛି।
ନାଇଁ, ସରକାରଙ୍କର ଭୟ ନାହିଁ କୌଣସି ଜିନିଷକୁ
ଟାଣ ପାରୁଛନ୍ତି?
ସରକାର।
ମତେ ବି।
ଶୁଣନ୍ତୁ ଆଜ୍ଞା, ମୁଁ କହିବି ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି, ସରକାର ଭାବୁଛନ୍ତି ହଁ ପିଲା ପାଟି କରୁଥିଲେ କରନ୍ତୁ, ଆମେ
ଚାଲି ଚାଲି ଗଲୁ ସାର୍।
ବାସ୍
ଇଲେକ୍ସନ ଆସିଲା ବେଳକୁ 500 ଟଙ୍କା ଦେଇଦେବୁ ଟିକେ।
ହଁ ହଁ, ବାସ୍ ମୁଣ୍ଡ କିଣିଦବୁ, ମୁଣ୍ଡ କିଣିଦବୁ,
ବାସ୍ ବାସ୍, ସେ ଠିକ ଭାବୁଛନ୍ତି, ସିଏ ବି ଠିକ ଭାବୁଛନ୍ତି।
ହଁ, ସେ ଯିଏ ଯାହା କରୁଛନ୍ତି
ଆମଠୁ 15 ଲକ୍ଷ ନେଇକି ଚାକିରି
କରୁ,
କରୁଥାନ୍ତୁ, ଖବରକାଗଜରେ ବାହାରିଲେ ବାହାରୁ, ଖବରକାଗଜ କିଣି ଦେଇଛନ୍ତି ସେ ଅଲଗା କଥା।
ଦେବେ, 15 ଲକ୍ଷଟା କେତେ 5 ଅବିନାଶ ଭାଇଙ୍କ
ସିଏ କହୁଛନ୍ତି ଯେ କାହାର କିଛି ଭଏସର କିଛି ମୂଲ୍ୟ ନାହିଁ, କାରଣ ଆମ ହାତରେ ଭୋଟ ଅଛି।
ପାୱାର ଅଛି ଆମର।
ସରକାରୀ ଅଫିସରମାନଙ୍କୁ ବ୍ୟବହାର କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଭୋଟ ଦେବା ଲୋକ, ତାଙ୍କୁ ଭୋଟ ସମୟରେ କାହାକୁ 500, କାହାକୁ 1000 ଦେଇଦେଲେ, କାହାକୁ ମଦ ଦେଇଦେଲେ, କାହାକୁ ଖାଇବା ଦେଇଦେଲେ, ମାଂସ ଦେଇଦେଲେ, ଚାଲିଲେ। ମାସେ 2 ମାସ ଭୋଜି ଭାତରେ ଚାଲିଗଲା, ଇଲେକ୍ସନ ରିଜଲ୍ଟ ମିଳିଲା, ତାପରେ 5 ବର୍ଷ କାଳ ଶୋଇଲେ କ'ଣ ଅସୁବିଧା ଅଛି?
ହୋ ବୋଲି ଯିବେ ସମସ୍ତେ।
ଏଇଟା ହେଉଛି କଥା।